ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ଜେଲରୁ କଏଦୀ ନିଖୋଜ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମର ହସ୍ତଗତ ହୋଇଛି। ଜଳେଶ୍ୱର ଉପକାରାଗାରରୁ କଏଦୀ ନିଖୋଜ। କଏଦୀର ନାମ ପ୍ରିୟବ୍ରତ ମହାପାତ୍ର, ବୟସ 34, ଘର ଜଳେଶ୍ୱର ଥାନା ନାମ୍ପୋ ଅଞ୍ଚଳର। ଗତ 14 ତାରିଖ ଦିନ ଏକ ଲାପଟପ୍ ଚୋରି ଅଭିଯୋଗରେ କେସ୍ ନମ୍ବର 163/20 ମୂଳେ ଜେଲକୁ ଆସିଥିଲେ। ଆଜି ଦ୍ୱିପ୍ରହର ସମୟରୁ ନିଖୋଜ ହୋଇଯାଇଥିବାର ସୂଚନା ମିଳିଛି। ତେବେ ଜେଲ୍ କର୍ତ୍ତୃପକ୍ଷ ଖୋଜାଖୋଜି ଜାରି ରଖିଛନ୍ତି। ଘଟଣା ସମ୍ପର୍କରେ ଆମର ଜଳେଶ୍ୱର ପ୍ରତିନିଧି ମନୋଜ କୁମାର ଭୂୟାଁ ଜଳେଶ୍ୱର ଉପକାରାଗାରର ଜେଲରଙ୍କୁ ସାକ୍ଷାତ କରିବାକୁ ଚାହିଁଥିଲେ ସୁଦ୍ଧା ସାକ୍ଷାତ ହୋଇପାରିନଥିଲା। କିନ୍ତୁ ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଜେଲରଙ୍କୁ ପଚାରିବାରୁ ଜେଲର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ସାମ୍ବାଦିକ ମ୍ୟାଡ଼ାମ କହୁଥିଲି, ଟିକେ ଆପଣଙ୍କ ଜେଲକୁ ଆସିଥିଲି ଟିକେ କଥା ହେବା ପାଇଁ।
ହଁ, ଆମର ଭିତରେ ଏବେ ଚାଲିଛି, ଟିକେ ଖୋଜାଖୋଜି ଚାଲିଛି, ବୁଝିଲେ ନା ନାଇଁ?
ହଁ।
ଆଉ ମୁଁ ଆପଣଙ୍କୁ ଜଣେଇବି ଆଉ ପଛରେ ଜଣେଇବି ଆଉ।
ମ୍ୟାଡ଼ାମ, ସେ କୋଉ ଇଏରେ ଥିଲା, ତାପରେ କ୍ରାଇମ ଟା କଣ ତାର?
କଣ କହିଲେ? ଚୋରି।
ଚୋରି କ୍ରାଇମ ରେ ତ?
ହଁ।
ତା ଆଡ୍ରେସ ଟା କୋଉ ଥାନା ଅଣ୍ଡରରେ ସେ ଥିଲା?
ହଁ, ସେ ଜଳେଶ୍ୱର।
ଜଳେଶ୍ୱର ଥାନା। କେତେବେଳେ ମ୍ୟାଡ଼ାମ ଗଲାଣି ସିଏ?
ଏଇ ଜଷ୍ଟ ଗଲାଣି କଣ, ଏଇ ତ ମାନେ ଜଷ୍ଟ ଏଇ ମାନେ ମୁଁ ତ ନଥିଲି ନା, ମୁଁ ଏଇ ଆସିକି ଲକଅପ୍ ସରିଲା, ଲକଅପ୍ ସାରିକି ତ ଏଇ ଜଷ୍ଟ ଆସିକି ଶୁଣିବାକୁ ପାଇଲି ଆଉ।
ଆଜ୍ଞା, କୋଉ ମ୍ୟାଡ଼ାମ, ଗେଟ୍ ତ ବନ୍ଦ ଅଛି, କୋଉ ପଟେ ଦେଇଗଲା ଅନୁମାନ?
ସେ କୋଉ ପଟେ ସେଇଟା ତ ଜାଣିପାରୁନି, ଆପଣଙ୍କୁ କେମିତି କହିବି? ସେଇଠି ଇନକ୍ୱାରି ହେଲା ପରେ ଜଣା ପଡିବ। ସେଇଟା ତ ଜାଣିପାରୁନୁ କୋଉ ପଟେ ଗଲା କି କଣ। ମାନେ ଏପର୍ଯ୍ୟନ୍ତ ସିଆଡେ ମାନେ ଡ୍ରଗ୍ସ ଖାଇକି ସିଆଡୁ ଆସିଥିଲା ନା।
ହଁ, କେବେ ଆସିଲା? କେବେ ଆସିଲା?
ଏଇ 2 ଦିନ।
ଜେଲକୁ ଆସିବା ପୂର୍ବରୁ କଏଦୀ ଜଣକ ନିଶାଗ୍ରସ୍ତ ଥିଲେ। ତେଣୁ ହୁଏତ କଏଦୀ ଜଣକ ନିଶାରେ କୋଉଠି ଶୋଇଯାଇଥିବେ। ତେବେ ଖୋଜାଖୋଜି ଜାରି ରହିଛି ବୋଲି ସୂଚନା ମିଳିଛି। ତେବେ ଜେଲର ଏତେ ସୁରକ୍ଷା ମଧ୍ୟରେ କଏଦୀ ଜଣକ କୋଉଠି ରହିଗଲେ ନା ଏଡ଼େ ବଡ଼ ପାଚେରୀ ଡେଇଁ ପଳାଇଗଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣା ଜେଲ୍ କର୍ମଚାରୀମାନଙ୍କର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।